ମହିଳାଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ହାଟମୁନିଗୁଡ଼ା ନିକଟସ୍ଥ ରାମକୃଷ୍ଣ ମିଶନ ପାଖାପାଖି ଏକ ଘରେ ଜଣେ ମହିଳାଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ମୃତକ ଜଣକ ବୁରୁଜୁଗୁଡ଼ା ଗ୍ରାମର ନନ୍ଦିନୀ ନାୟକ। ସେ ରାମକୃଷ୍ଣ ମିଶନରେ ବଗିଚା କାମ କରି ତାଙ୍କ ପରିବାରରେ ଚଳନ୍ତି। ସେ ଜଣେ ଘରୋଇ ସମ୍ପର୍କୀୟଙ୍କ ଘରେ ପ୍ରାୟ ସମୟରେ ରହିଯାଆନ୍ତି। ସେହି ସମ୍ପର୍କୀୟଙ୍କ ଘରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ସେହି ସମ୍ପର୍କୀୟ ଭାଇ ହିଁ ନନ୍ଦିନୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସେଇଟା ତ ଆମେ ଜାଣିନୁ। ଆଗରୁ ମା ଘରକୁ କେବେ ଆସିନାହାନ୍ତି, ଡାକିଲେ ବି ଆସିବେ ନାହିଁ। ତାଙ୍କେ ଏଠି ଭାଇ କ'ଣ ବୋଲେ, ଏଠି ତ କାମ କରୁଛି, ପାଖରେ ଏଇଟା ରହିବି ବୋଲି ତାଙ୍କେ ରହିଯାଇଛନ୍ତି। ଆଉ ଡାକିଲା କ'ଣ ଆସୁନାହାନ୍ତି। ତ କ'ଣ ହେଲା କ'ଣ ଆମେ ଜାଣିନୁ। ମା ମିଶନରେ କାମ କରୁଥିଲେ, ବଗିଚା କାମ।
ରହୁଥିଲେ କୋଉଠି?
ରହୁଥିଲେ ତ ଘରକୁ ଆସିଥିଲେ, ତାପରେ ଏତେ ଦୂର ବାଟ ଆସିବି କି ଆଉ ବୋଲେ ନା ଏଇଠି ରହିଯାଉଥିଲେ। ଭାଇ ସମସ୍ତେ ଥିଲେ ତ କହିଲେ ଟିକେ ଦେଖିଲୁ ଆଉ ତାପରେ ତାଙ୍କେ ନିଜେ ଆଣି ଦେଇକିନା ଥାନା ଯାଇ ସରେଣ୍ଡର ହେଇଛନ୍ତି।